ରେ ଶ୍ରୀଲଙ୍କାକୁ ଟିମ୍ ଭାରତ ହରାଇଛି। 116 ରନ୍ରେ 7 ୱିକେଟ୍ ହରାଇ କରିଥିଲା ଟିମ୍ ଭାରତ ଏବଂ ଆଜି ଗୋଟିଏ ଦିନରେ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ଭାରତ ହାସଲ କରିଛି ଏବଂ 2 ସ୍ୱର୍ଣ୍ଣ ପଦକ ସହ ଭାରତର ପଦକ ସଂଖ୍ୟା ବର୍ତ୍ତମାନ 11କୁ ବୃଦ୍ଧି ପାଇଛି ବର୍ତ୍ତମାନ ସୁଦ୍ଧା। ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ମହିଳା କ୍ରିକେଟର ଇଏ ସଫଳତାର ଆଶା ଆମ ସମସ୍ତଙ୍କୁ ଥିଲା, କାହିଁକିନା ସେମିଫାଇନାଲରେ ଯେଭଳି ଭାବରେ ପରଫର୍ମାନ୍ସ ଥିଲା ଟିମ୍ ଭାରତର, ଇଏ ଆଶା, ଇଏ ଏକ୍ସପେକ୍ଟେସନ ସମସ୍ତଙ୍କର ଥିଲା। ଇଏ ସମସ୍ତ ଏକ୍ସପେକ୍ଟେସନକୁ ଫୁଲଫିଲ୍ ମଧ୍ୟ କରିଛି ମହିଳା କ୍ରିକେଟ। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ସଫଳ ପ୍ରଦର୍ଶନ। ବିଶେଷ କରି ମୁଁ କହିବି ବୋଲର ମାନଙ୍କ ଦ୍ୱାରା। ସେମିଫାଇନାଲରେ ମଧ୍ୟ ଆମେ ଦେଖିଲେ ବାଂଲାଦେଶ ବିପକ୍ଷରେ ଏବଂ ଫାଇନାଲରେ ମଧ୍ୟ ଦେଖିଲେ ବୋଲର ମାନେ କାମଟି କରି ଆଣିଛନ୍ତି। କାରଣ 117 ରନ ଟାର୍ଗେଟ ବିଶେଷ ମୁଁ କହିବି ବଡ ନଥିଲା ମୋ ପାଇଁ। ବ୍ୟକ୍ତିଗତ ଭାବରେ ମୁଁ ଭାବୁଥିଲି ଅଧିକ ରନ୍ କରିବା କଥା। ସ୍ମୃତି ଏବଂ ଜେମିମାଙ୍କୁ ଛାଡିଦେଲେ ଅନ୍ୟ କେହି ବ୍ୟାଟରଙ୍କ ପାଖରୁ ବଡ ସ୍କୋର ଆସିନଥିଲା। କିନ୍ତୁ ଦେଖନ୍ତୁ ବୋଲର ମାନଙ୍କ ପ୍ରଦର୍ଶନ, ଇଏ ହଉଛି ଗୋଟେ ଚମ୍ପିଆନ ଦଳର ପ୍ରମାଣ ଯେ ଯେତେବେଳେ ଯଦି ବ୍ୟାଟର ମାନେ ଟିକିଏ କମ କମ ପ୍ରଦର୍ଶନ କରୁଛନ୍ତି, ବୋଲର ମାନେ ନିଜ ଠାରୁ ଦୁଇ ଗୁଣିତ ପ୍ରଦର୍ଶନ କରିକି ଚମକେଇ ଦେଇକି କି ବୋଲର ମାନେ ଦେଖେଇ ଦଉଛନ୍ତି ଆମେ ସକ୍ଷମ, ଆପଣ ଯେତିକି ଟାର୍ଗେଟ ଦବା କଥା ଦିଅନ୍ତୁ, ଆମେ ତା ଦେହରୁ କମରେ ପ୍ରତିପକ୍ଷକୁ ରଖିଦବୁ, ସୀମିତ କରିକି ବାନ୍ଧି ରଖିଦବୁ। ଇଏ ଗୋଟେ ଅପୂର୍ବ ସଫଳତା ଏବଂ ମହିଳା କ୍ରିକେଟ ଆହୁରି ପ୍ରସାର ହବ। ମୁଁ କହିବି ଯେ ଆଜି ସ୍ୱର୍ଣ୍ଣ ଜିତିକିରି ମହିଳା ଆଇପିଏଲ ଯୋଉ ଆରମ୍ଭ ହେଇଛି ଭାରତରେ, ତାର ଇଏ ସମ୍ମାନ ବଢେଇଛନ୍ତି ଏବଂ ମଲ୍ଟି ସ୍ପୋର୍ଟସ ଇଭେଣ୍ଟରେ କ୍ରିକେଟର ପ୍ରବେଶର ମଧ୍ୟ ଏକ ବଡ ଦାବିଦାରୀ ପ୍ରସ୍ତୁତ କରିଛି। ମୁଁ କାହିଁ ମନେ କରୁଛି ଯେ ହୁଏତ ଅଲିମ୍ପିକରେ ଆମର ପ୍ରବେଶ ମଧ୍ୟ, ଇଏ ଯୋଉ କ୍ରିକେଟର ପ୍ରବେଶ ପାଇଁ ଯୋଉ ପ୍ରୟାସ ଚାଲିଛି, ଇଏ ମଧ୍ୟ ବଳ ଯୋଗେଇବ ଭାରତର ଏଇ ସ୍ୱର୍ଣ୍ଣ ଜିତା ମହିଳାମାନଙ୍କର। ଏବଂ ଇଏ ଜିତି ସାରିଲା ପରେ ମୁଁ ଭାବୁଛି ଯେତେବେଳେ ଋତୁରାଜ ଗାୟକୱାଡଙ୍କ ନେତୃତ୍ୱରେ ପୁରୁଷ ଦଳ ତାଙ୍କର ଯାତ୍ରା ଆରମ୍ଭ କରିବା, ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଭାରତୀୟ ପୁରୁଷ ଦଳ ପାଖରୁ ମଧ୍ୟ ଆଉ ଏକ ସ୍ୱର୍ଣ୍ଣ ପଦକ ଆଶା କରିବି ଏସିଆନ ଗେମ୍ସରେ। କିନ୍ତୁ ଏକ ଅପୂର୍ବ ଦିନ।
ଶ୍ରୀଯୁକ୍ତ ମହାପାତ୍ର, ସ୍ମୃତି ମନ୍ଧାନାଙ୍କ କଥା କହିବା, ଜେମିମା ରୋଡ୍ରିଗ୍ସଙ୍କ କଥା କହିବା ବା ୱିକେଟ ରକ୍ଷକ ଅନୁଷା ଉମା ଚେଟ୍ରିଙ୍କ କଥା କହିବା, ଯେତିକି ବ୍ୟାଟ୍ରୁ ଯାହା ରନ୍ ବାହାରିଛି 116, ଇଏ ଅଧିକ ରନ୍ର ବାହାରି ପାରିଥାନ୍ତା କି? କିଛି ପରିବର୍ତ୍ତନ କରିଥିଲେ ଆପଣଙ୍କୁ ଲାଗୁଛି?
ନାଇଁ, ପରିବର୍ତ୍ତନ ନାହିଁ। ଦେଖନ୍ତୁ, ମୁଁ ଭାବିବି ଯେ ଯୋଉ ପ୍ରକାରର ସେଠି ଚୀନରେ ସ୍ଲୋ ଆଉ ଲୋ ବାଉନ୍ସ ଏବଂ ସ୍ପିନର ମାନଙ୍କୁ ସହାୟତା ସେଠି ପ୍ରଦାନ କରୁଛି, ପ୍ରାୟ ପିଚ୍ ଗୁଡିକ ଆମେ ଦେଖୁଛେ ସେଠି, ସେଭଳି ସ୍ଥିତିରେ ଭାରତୀୟ ଗୋଟେ ଭଲ ଭାଗିଦାରୀ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ବ୍ୟାଟର ମାନେ ଚିପ୍ ଇନ୍ କରିବା କଥା, ତାହା ସେମାନେ କରିପାରି ନଥିଲେ। କିନ୍ତୁ ଇଏ ତ ହଉଛି ଗୋଟେ, ଦେଖନ୍ତୁ, ଇଏ କ୍ରିକେଟର ଇଏ ହଉଛି ସୁନ୍ଦରତା, ଇଏ ହଉଛି ଗୋଟେ ବଡ ଇଏ ସୌନ୍ଦର୍ଯ୍ୟ ଯେ ଯେତେବେଳେ ବ୍ୟାଟର ମାନେ ଯଦି ଟିକିଏ ସାମାନ୍ୟ ଉଣା ଖେଳୁଛନ୍ତି, ବୋଲର ମାନେ ଆପଣଙ୍କର ଦୁଇଗୁଣିତ ଉତ୍ସାହରେ ପ୍ରଦର୍ଶନ କରିକି ଜିତେଇ ଦଉଛନ୍ତି। ଆପଣ ଦେଖନ୍ତୁ, 19 ବର୍ଷିଆ ସାଧୁଙ୍କ କଥା ଆପଣ ନିଅନ୍ତୁ, ପଶ୍ଚିମବଙ୍ଗର ଖେଳାଳି, କିଭଳି ପ୍ରଦର୍ଶନ। ଆପଣ ଗୋଟେ ଆନ୍ତର୍ଜାତିକ କ୍ରିକେଟ ର ମଞ୍ଚରେ, ବଡ ମଞ୍ଚରେ, ଏସିଆନ ଗେମ୍ସ ଭଳିଆ ବଡ ମଞ୍ଚରେ ସୁନା ଜିତିବା ପାଇଁ ଲଢୁଥିବା ଅବସ୍ଥାରେ ଗୋଟିଏ ବୋଲର, 19 ବର୍ଷ ବୟସ, ସେ ଦେଖନ୍ତୁ 4 ଓଭର ବୋଲିଂ କରୁଛନ୍ତି, କୋଟା ପୂର୍ଣ୍ଣ କରୁଛନ୍ତି, ମାତ୍ର 6 ରନ୍ ଦେଇକି ନେଇଛନ୍ତି ତିନୋଟି ୱିକେଟ। ଅପୂର୍ବ ସଫଳତା। ଆପଣ ସ୍ପିନର ମାନଙ୍କ କଥା କହିବେ ଏବଂ ଆଜି କ୍ୟାଚିଂ ଖୁବ ଭଲ ହେଇଛି ଭାରତୀୟ ଦଳ, ଫିଲ୍ଡିଂ ମଧ୍ୟ ଖୁବ ଭଲ ହେଇଛି ଭାରତୀୟ ଦଳ। ତେଣୁ ଫିଲ୍ଡର ଏବଂ ବୋଲର ସେମାନେ ଯୋଉ କରିସ୍ମା କରିବା ପରେ, ସେମାନେ ଯୋଉ କମାଲ ଦେଖେଇବା ଦ୍ଵାରା ଇଏ 117 ରନ ଟାର୍ଗେଟ ମଧ୍ୟ 150 ରନ ଟାର୍ଗେଟ ଭଳି ମନେ ହୋଇଥିଲା। ଏବଂ ପଛ ଆଡକୁ ଯେତେବେଳେ ସେମାନଙ୍କର ଭାଗିଦାରୀ ହଉଥିଲା ଶ୍ରୀଲଙ୍କାର ବ୍ୟାଟର ମାନଙ୍କ ଦ୍ଵାରା, ଆଶଙ୍କା ସୃଷ୍ଟି ହେଲା ବେଳେ ପୁଣି ଭାରତୀୟ ବୋଲର ମାନେ ସେମାନଙ୍କୁ ୱିକେଟ ବାହାର କରିବା ଏବଂ ଅଟକେଇକି ରଖିବା, ଇଏ ପ୍ରମାଣିତ କଲା ଯେ ଭାରତୀୟ ମହିଳା କ୍ରିକେଟ ପରିପକ୍ୱ ହେଇସାରିଛି। କେବଳ ପୁରୁଷ କ୍ରିକେଟ ନୁହେଁ, ମହିଳା କ୍ରିକେଟ ମଧ୍ୟ ପରିପକ୍ୱ ହେଇସାରିଛି ଏବଂ ଯୁବା ଖେଳାଳି ମାନଙ୍କ ଶକ୍ତିରେ ଆମେ ଏସିଆନ ଗେମ୍ସରେ ସ୍ୱର୍ଣ୍ଣ ଜିତିବାର ଆଶା କରିବା ଏବଂ ଆଶାକୁ ମଧ୍ୟ ସଫଳତା ହାସଲ କରିପାରିବାର କ୍ଷମତା ଆମେ ଦେଖିଛୁ। 19 ବର୍ଷ, 20 ବର୍ଷ, 22 ବର୍ଷ ଖେଳାଳି ମାନେ ଆଜି ଚମକେଇ ଦେବା ପାଇଁ ପ୍ରସ୍ତୁତ। ମୁଁ କହିବି ଇଏ ଏକ ଭାରତୀୟ ମହିଳା କ୍ରିକେଟ ସକାଶେ ଇଏ ଗୋଟେ ବଡ ଦିନ। ଆହୁରି ବ୍ୟାପ୍ତ ହବ, ଆହୁରି ବ୍ୟାପକ ହେବ ମହିଳା କ୍ରିକେଟ ଦେଶରେ। ମୁଁ ଆଶା କରିବି ଯେ ଇଏ ଯୋଉ ସଫଳତା ଆଜି ଝିଅମାନେ ଆଣି ଦେଇଛନ୍ତି, ମହିଳାମାନେ ଆଣି ଦେଇଛନ୍ତି, ଭାରତୀୟ ଦଳର ପୁରୁଷ ଦଳ ମଧ୍ୟ ଦୋହରାଇବେ, ସେମାନେ ମଧ୍ୟ ସୁନା ଆଣିଦେବେ ଏସିଆନ ଗେମ୍ସରେ।
ଶ୍ରୀଯୁକ୍ତ ମହାପାତ୍ର, ଇଏ ଯୋଉ ସଫଳତା ମିଳିଛି, ଇଏ ସଫଳତା ଯେମିତି ବାରମ୍ବାର ଦୋହରାଯାଉ ଏବଂ ଆମର ମହିଳା କ୍ରିକେଟ କିଭଳି ଭାବରେ ଅଧିକ ଭଲ ପରଫର୍ମାନ୍ସ କରୁ, ତ ସେ ଦିଗରେ ଆପଣ କଣ କଣ ପଦକ୍ଷେପର ଆପଣ ଭାବୁଛନ୍ତି, ଏଇ ପଦକ୍ଷେପ ଆମେ ଯଦି ନବା ତାହେଲେ ଆମର ମହିଳା କ୍ରିକେଟ ଆଉ ଟିକେ ସଶକ୍ତ ହେବ ଏବଂ ପରଫର୍ମାନ୍ସ ସେମାନଙ୍କର ଆଉ ଟିକେ ଭଲ ହେବ?
ନା, ମୁଁ କହିବି ଯେ ଆମେ ଠିକଣା ବାଟରେ ଅଛେ, ଆମେ ଠିକଣା ପଥରେ ଅଛେ। କାରଣ ଆପଣ ଦେଖନ୍ତୁ, ମହିଳା ଆଇପିଏଲ ଆରମ୍ଭ ହେଇସାରିଛି। ଆମେ ଏକ ଚମତ୍କାର ଦେଖିଲେ, କାରଣ ଇଂଲଣ୍ଡରେ ଏବଂ ଅଷ୍ଟ୍ରେଲିଆରେ ଯେତେବେଳେ ମହିଳା ପେସାଦାର କ୍ରିକେଟ ଲିଗ୍ ହଉଛି, ଆମେ ଭାରତରେ ମଧ୍ୟ ଆରମ୍ଭ କରିସାରିଛେ। ତେଣୁ ପରିପକ୍ୱତା ଆଡକୁ ଭାରତୀୟ ମହିଳା କ୍ରିକେଟର ମାନେ ଗତି କରୁଛନ୍ତି। ଏମର୍ଜିଂ ଦଳ ମଧ୍ୟ ଗଠିତ ହଉଛି ବିସିସିଆଇ ଦ୍ୱାରା, ସେମାନେ ମଧ୍ୟ ପ୍ରତିଯୋଗିତାରେ ଖେଳୁଛନ୍ତି। କିନ୍ତୁ ଗୋଟିଏ ମୋର ଖାଲି ବ୍ୟକ୍ତିଗତ ଭାବେ ଅନୁରୋଧ, ଆପଣ ଅନେକ ହୁଏତ ଜାଣିନଥିବେ ଯେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଅଧୀନରେ ମୂଳରୁ ନଥିଲା ମହିଳା କ୍ରିକେଟ। ମହିଳା କ୍ରିକେଟ ସ୍ୱତନ୍ତ୍ର ଥିଲା। କିନ୍ତୁ ଯେବେଠାରୁ ବିସିସିଆଇ ଅଣ୍ଡରକୁ ମହିଳା କ୍ରିକେଟ ଆସିଲା ଭାରତରେ, ସେବେଠାରୁ ଗୋଟେ ବଡ ଉନ୍ନତି, ବଡ ପ୍ରଗତି ଆମେ ଲକ୍ଷ୍ୟ କରୁଛେ ମହିଳା କ୍ରିକେଟରେ। ଠିକଣା ବାଟରେ ଅଛି। କେବଳ ଟେଷ୍ଟ ମ୍ୟାଚରେ ଟିକେ, କିନ୍ତୁ ଟେଷ୍ଟ ମ୍ୟାଚ ଆମ ଖେଳାଳିମାନେ ଟିକେ ଅଧିକ ଯଦି ଖେଳିବାର ସୁଯୋଗ ପାଆନ୍ତେ, ଟେଷ୍ଟ ମ୍ୟାଚରେ ଟିକେ ଆମ ପ୍ରଦର୍ଶନ ଆଉ ଟିକେ ଭଲ ହବା ଦରକାର। ଏବଂ ଆଇସିସିର ପ୍ରତିଯୋଗିତା ଗୁଡିକରେ, ଇଏ ଏସିଆନ ଗେମ୍ସରେ ଆମେ ସ୍ୱର୍ଣ୍ଣ ପଦକ ଜିତିଲେ, କିନ୍ତୁ ଆଇସିସିର ପ୍ରତିଯୋଗିତା ଗୁଡିକରେ ଆମର ଯଦି ମେଡାଲ ଆସନ୍ତା, ଆମର ଯଦି ଟ୍ରଫି ଜିତନ୍ତେ ଆମେ, ମୁଁ ଭାବି ସିଏ ଏକ ମାନେ ଗୋଟେ ବଡ ଘଟଣା ହବ।
ଏବଂ ଶ୍ରୀଯୁକ୍ତ ମହାପାତ୍ର, ଶେଷ ପ୍ରଶ୍ନ, ଯେଉଁଭଳି ଭାବରେ ଏସିଆନ ଗେମ୍ସରେ ଭାରତର ପରଫର୍ମାନ୍ସ ରହୁଛି, ପ୍ରଥମ ଦିନରେ ଭାରତକୁ 5 ପଦକ ମିଳିଥିଲା ଏବଂ ଆଜି ବର୍ତ୍ତମାନ ସୁଦ୍ଧା ଭାରତର ପଦକ ସଂଖ୍ୟା 11କୁ ପହଞ୍ଚିଲାଣି ଏବଂ ଆଜି ଗୋଟିଏ ଦିନରେ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ଭାରତ ଜିତିଛି, ଇଏ ସଫଳତାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ କହିବି ଯେ ଠିକ ଅଛି, ମହିଳା କ୍ରିକେଟରେ ଯଦି ଭାରତ ନ ଜିତିଥାନ୍ତା ସ୍ୱର୍ଣ୍ଣ ପଦକ, ହୁଏତ ବେଶୀ ଆଲୋଚନା ହେଇଥାନ୍ତା, ଇଏ ଆଶା କରାଯାଉଥିଲା। କିନ୍ତୁ ଆଉ କିଛି ଦେଖନ୍ତୁ, ଯେତେବେଳେ ଆମେ କହୁଛେ ଯେ 19ତମ ଏସିଆନ ଗେମ୍ସରେ ଅବକି ବାର 100 ସେ ପାର, ଅର୍ଥାତ୍ 100ରୁ ଅଧିକ ମେଡାଲ ଆମେ ଜିତିବା। ଗତଥର ଆମେ 70ଟି ଜିତିଥିଲେ 2018ରେ, 30ର ଗୋଟେ ବ୍ୟବଧାନ ଆମକୁ ପାର କରିବାର ଅଛି। ସେଭଳି ସ୍ଥିତିରେ ଆଉ ଟିକେ ସୁଟିଂରୁ ଟିକେ ମେଡାଲ ଆସିବା ପାଇଁ ମୁଁ ଭାବୁଥିଲି ରୋଇଂରେ ଓଡିଆ ଝିଅ ସାମିଲ ଥିବା ଯୋଉ 8 ଜଣିଆ ବର୍ଗରେ ସେଠୁ ମେଡାଲ ଆସିବା କଥା, ତାହା ହେଇପାରିଲା ନାହିଁ। ହଁ, ରୋଇଂରେ ଆମେ ଗତଥର 3ଟି ମେଡାଲ ପାଇଥିଲୁ, ଏଥର 5ଟି ମେଡାଲ ପାଇଛୁ, ଟିକେ ବଢିଛି, କିନ୍ତୁ ବହୁତ ବାଟ ଯିବାକୁ ଅଛି। ଆଥଲେଟିକ୍ସ ଆରମ୍ଭ ହେଇନାହିଁ, 29 ତାରିଖରୁ ଆରମ୍ଭ ହବ। ସେ ଫିଙ୍ଗର କ୍ରସ୍।
ନିଶ୍ଚିତ ଭାବରେ ଆହୁରି ପଦକ ଆଶାୟୀ ମଧ୍ୟ ଆମେ ଅଛି ଏବଂ ଆଗକୁ ଆଉ କେତୋଟି ପଦକ ଆମ ହାତକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।